ନମସ୍କାର ଦର୍ଶକ ବନ୍ଧୁ, ଟ୍ରେନ ଆସିଲେ କଣ କରିବେ? ନଚେତ ଯାଇପାରେ ଅକାଳରେ ଜୀବନ। ଆପଣ ଯଦି କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ସାବଧାନର ସହ ଯାତ୍ରା କରନ୍ତୁ, ନଚେତ ଯାଇପାରେ ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବିହାରର ବାଗପୁର ଅଞ୍ଚଳରେ। ଏହି ବ୍ୟକ୍ତି ଜଣକ ରେଳ ଧାରଣା ଅତିକ୍ରମ କରୁଥିବା ସମୟରେ ହଠାତ୍ ଆସିଥିଲା ଏକ ମାଲବାହୀ ଟ୍ରେନ୍। ନିଜର ଉପସ୍ଥିତ ବୁଦ୍ଧି ହେତୁ ବଞ୍ଚିଗଲା ଜୀବନ, ନଚେତ ଅକାଳେ ଚାଲି ଯାଇଥାନ୍ତା ଜୀବନ। କିନ୍ତୁ ଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ଏହି ବ୍ୟକ୍ତି ଜଣକ ପ୍ଲାଟଫର୍ମକୁ ଯିବା ସମୟରେ ଓଭର ବ୍ରିଜ୍ ଦେଇ ନଯାଇ ଟ୍ରାକ୍ ଦେଇ ଯାଉଥିଲେ। ଠିକ୍ ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସିଥିବାରୁ ଏମିତି ଦୁର୍ଘଟଣାରୁ ବର୍ତ୍ତି ପାରିଥିଲେ। ନିଜର ଉପସ୍ଥିତି ବୁଦ୍ଧି ହେତୁ ଧାରଣାରେ ଶୋଇ ପଡ଼ିଥିବାରୁ ଜୀବନ ବଞ୍ଚି ଯାଇଥିଲା। ଏହି ବ୍ୟକ୍ତି ଜଣଙ୍କର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। Bureau report, Village Star News.